କାଲିଠୁ ବଦଳିପାରେ ପାଗ। ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଅନେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। କାଲି ସକାଳ ସୁଦ୍ଧା 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାଂଲାଦେଶୀଙ୍କ ହଟସ୍ପଟ ପାଲଟିଛି ତଟବର୍ତ୍ତୀ ଛଅ ଜିଲ୍ଲା। ଓଡ଼ିଶାରୁ ବିଦା କରିବାକୁ ଚିହ୍ନଟ ପ୍ରକ୍ରିୟା ଚାଲିଥିବା କହିଲା ଏସ୍ଟିଏଫ୍। ଆଇନ ମନ୍ତ୍ରୀଙ୍କ ସୂଚନା, ଓଡ଼ିଶାରେ ରହିପାରିବେନି ଅଣନାଗରିକ। ଗୁପ୍ତଚରର ଗୁମର ଖୋଲିବ ଏନ୍ଆଇଏ। ଖୁବ୍ ଶୀଘ୍ର ପୁରୀ ଯାଇ କରାଯାଇପାରେ ତଦନ୍ତ। ୟୁଟ୍ୟୁବର ଜ୍ୟୋତିଙ୍କ ବନ୍ଧୁ ପ୍ରିୟଙ୍କା ସେନାପତିଙ୍କୁ ହୋଇପାରେ ଜେରା। ଆଇନ ମନ୍ତ୍ରୀ କହିଲେ, କଠୋର ଦଣ୍ଡରେ ଦଣ୍ଡିତ ହେବେ ଦୋଷୀ। ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 1000 ଲୋକଙ୍କ ଗୁହାରି ଶୁଣି କଲେ ତ୍ୱରିତ ସମାଧାନ। ଛଅ ଜଣଙ୍କୁ 1 ଲକ୍ଷ ଲେଖାଏଁ ସହାୟତା ରାଶି ଦେଲେ ମୋହନ ମାଝୀ। ଭଉଁରୀ ତିଥିରେ ପୁରୀରେ ହେଲା ତିନି ରଥର ଚକ ଖଡେରା ନୀତି। ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ। ସେପଟେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ପୋଲାଭରମର ସମୀକ୍ଷା। ଆସନ୍ତା 28ରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। କ'ଣ ରହିବ ଓଡ଼ିଶା ସରକାରଙ୍କ ପକ୍ଷ, ତା ଉପରେ ନଜର। ଏସିଆ କପ୍ ଆୟୋଜନ ଓ ଏଥିରେ ଭାଗ ନେବାରୁ ଓହରି ଯାଇପାରେ ଭାରତ। ବିସିସିଆଇ ପକ୍ଷରୁ ଏସୀୟ କ୍ରିକେଟ ପରିଷଦକୁ ଅବଗତ କରାଯାଇଥିବା ସୂଚନା। ଚଳିତ ବର୍ଷ ପୁରୁଷ ବର୍ଗର ଏସିଆ କପ୍ ଭାରତରେ ଆୟୋଜିତ ହେବାର ଥିଲା ଧାର୍ଯ୍ୟ।